ଏତେ ସନ୍ତୋଷରେ ଆସିନାହୁଁ। ହେଲେ ମ୍ୟାଡ଼ାମଙ୍କର ଯେଉଁ ଜଲି ତାଙ୍କର କ'ଣ ଇଏ ଅଛି, ଆମ ସାଙ୍ଗେ ଯେଉଁ ମିଶିବାର ଗୋଟେ ଆମେ ଯେଉଁ ପାଇଛୁ, ସେଇଟା ଆମେ ସବୁବେଳେ ମନେ ରଖିବୁ। ଆଉ ମ୍ୟାଡ଼ାମକୁ ଆମେ ନିହାତି ବହୁତ ହି ମିସ୍ କରିବୁ। ସାର୍ଙ୍କୁ ତ ଆହୁରି ମିସ୍ କରିବୁ ଅବଭିୟସଲି। ସାର୍ ଯେତେ କମେଡ଼ି ଆମକୁ ଅଫିସିଆଲ କାମରେ ରାଗିଲେ ବି କରନ୍ତି, ସେଇଟା ଏଣ୍ଟରଟେନମେଣ୍ଟ ଆମ ପାଇଁ ସବୁବେଳେ ଗୋଟେ ମାନେ ସିନିୟର ସାର୍ ହେଇକି ପାଇବାଟା ବହୁତ ଅସୁବିଧା। କଣ ବହୁତ ଟଫ୍ ଆଉ ସବୁବେଳେ ମାନେ ହେଡ୍ ହେଲାବେଳକୁ କ'ଣ ହେଉଛି ନା, ଆପଣ ବହୁତ ପ୍ରେସରରେ ବି ଥିବେ, ହେଲେ ଆପଣଙ୍କୁ ସମସ୍ତଙ୍କ ଚଳିକି ବି ଯିବାର ଅଛି। ତ ସେଇଟା ଯେମିତି ତାଙ୍କ ପାଖରେ ଦେଖିଲୁ, ସେମ୍ ବାଲାନ୍ସଟା ମ୍ୟାଡ଼ାମ ପାଖରୁ ବି ଏଠି ଦେଖିବାକୁ ପାଉଛୁ। ଆଉ ଲିପା ମ୍ୟାଡ଼ାମକୁ ତ ମୁଁ ଏଠୁ ଆସିବାଠୁ ଷ୍ଟାର୍ଟିଂରୁ ଦେଖି ଆସିଛି। ମ୍ୟାଡ଼ାମର ଅଧା ଟାଇମ୍ ପୁରା ଟସନରେ ଥାଉ, ମାତ୍ର ସବୁଠାରୁ ବେଶୀ ବୋଧେ ମ୍ୟାଡ଼ାମକୁ ମୁଁ ହିଁ ମିସ୍ କରିବି। ତ କେହି ନଥିବେ ଆଉ ମୋ ସାଙ୍ଗେ ଲାଗିବା ପାଇଁ ଏବେ। ମୋତେ ଏଇଠି ସିନିୟର କରିଦେଇକି ପଳାଉଛନ୍ତି, କେହି ନାହୁଁ ଆଉ ସେମିତି। ଆଉ ଯେତେ ପ୍ଲସ୍ ମାଇନସ୍ ଯାହା ବି ହଉ, ମ୍ୟାଡ଼ାମ ସାଙ୍ଗରେ ଆମର ଗୋଟେ ମାନେ କ'ଣ କହୁଛନ୍ତି, କ୍ଲବ୍ ତରଫରୁ ଆମେ ମିଶିକି ଯେତିକି କରିଛୁ, ବୋଧେ ଏଇ ଟାଇମ୍ରେ ଆପଣମାନେ ଏତେ ଜଣ ଆସିଲା ପରେ ବି ସେଇଟା ଆମେ ଦେଖିନୁ। ଆମେ ସେ ଯେଉଁ ଆଟାଚମେଣ୍ଟ, ଆମେ ଯେଉଁ ମିଶିକି ରହୁଥିଲୁ, କଥା କଥାରେ ଆସିକି କ'ଣ ରୋଷେଇ କରି ଖାଇଯାଉଥିଲୁ, ସେ ଏଣ୍ଟରଟେନମେଣ୍ଟଟା ମୁଁ ଚାହୁଁଛି ଆଉ ଥରେ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟାକୁ ଏବେ ପ୍ରାକ୍ଟିକାଲି ହେଉଛି। ଏବେ ତମମାନେ ନୂଆ ଯେବେ ଆସିଛ, ପଢୁଛ, ମୋତେ ଜିନିଷ ହେଉଛି ତମ ଭିତରେ ଆକ୍ଚୁଆଲି ବେଶୀ କଜିଆ ଲାଗି ଯାଉଛି। ଯେବେକି ଆମମାନଙ୍କ ସିନିୟର୍ସ ମାନେ ଥିଲା ବେଳକୁ ତାଙ୍କ କଥା ଶୁଣୁଥିଲେ, ତାଙ୍କ ହିସାବରେ ଚଳୁଥିଲା, ଏତେ ପ୍ରୋବ୍ଲେମ୍ ହେଉନଥିଲା। ହଁ, ମୁଁ ଚାହୁଁଛି ସେମ୍ ଜିନିଷଟା ଏବେ ତମମାନେ ଯେଉଁ ଏବେ ନୂଆ ଆସିଛ, ତମେ ନେକ୍ସଟ ଜେନେରେସନ୍ ଉପରେ ହିଁ ଆମେ ଛାଡ଼ିଦେଲୁ ସବୁ। ତମମାନେ କେମିତି ତାକୁ କ୍ୟାରି ଅନ୍ କରିକି ତମେ ଯେବେ ଏବେ ବିଲ୍ଡଅପ୍ ହେଲା ବେଳକୁ ଆମେ ଯେଉଁ ଇମୋସନାଲ୍ ହେଇଯାଉଛୁ, ଆମକୁ ଯେଉଁ ଖରାପ ଲାଗୁଛି, ଆପଣଙ୍କୁ ବି ସେଇଟା ଲାଗିବାର ଅଛି। ତାହେଲେ ସିନା ଜାଣିବ କି ଜଣେ ଥିଲାବେଳେ ତାଙ୍କ ପ୍ରେଜେନ୍ସ ଆବସେନ୍ସ ହେଲେ କେମିତି ଲାଗିବ ସେଟା। ହେଲା, ସେଟା ନିହାତି ଆମକୁ ଗୋଟେ ମନ ମାନେ ଅବଭିୟସଲି ଆମେ ଇମୋସନାଲ୍ ହେଇଯାଉଛୁ, ଦୁଃଖ ବି ଟିକେ ଲାଗୁଛି ଆମକୁ ତ। ଆମେ ମ୍ୟାଡ଼ାମ୍ ଉପରେ ରହିଛନ୍ତି ଆଉ ଆମେମାନେ ସେ ତାଙ୍କ ସାଙ୍ଗରେ ରହିକି ଯାହା କାମ କରିକି ଆଉ ଏଇଠି ଏଣ୍ଟରଟେନ୍ ହେଉଥିଲୁ, ସେଇଟା ବୋଧେ ଏବେ ଟିକେ କମ୍ ହେଇଯିବ। ମାତ୍ର ମୁଁ ଏବେ ନୂଆମାନଙ୍କୁ କହିବି କି ସେମାନେ ଚାଲୁ କରନ୍ତୁ, ଷ୍ଟାର୍ଟ କରନ୍ତୁ, ଯାହାକୁ ଯାହା ଦିଆହେବ କାମ କରନ୍ତୁ ଆଉ ମିଶିକି ୟୁନିଟିଟା କ୍ଲବଟାକୁ ବଜାୟ ରଖନ୍ତୁ।
ଶ୍ୱେତା।
ଆଉ ମ୍ୟାଡ଼ାମକୁ ଯେବେ ଇଚ୍ଛା ହେବ ସମସ୍ତେ ଭୁବନେଶ୍ୱର ଯିବା, ମିଶିବାକୁ ପଳେଇବା। ଆଉ କିଛି ନାହିଁ। ସେଥିପାଇଁ ମ୍ୟାଡ଼ାମଙ୍କ ଆଡ୍ରେସ୍ ଫାଡ୍ରେସ୍ ସବୁ ଆଉ ପଚାରି ଦେଇଛି, ମ୍ୟାଡ଼ାମ କୋଉଠି ରହୁଛନ୍ତି, ନେକ୍ସଟ କୋଉଠି ଯିବେ, କ'ଣ କରିବେ, ଯେତେବେଳେ ଦରକାର ପଡ଼ିବ ମ୍ୟାଡ଼ାମ ପାଖକୁ ଫୋନ୍ ଯିବାର ଅଛି। ଆଉ ତ ମ୍ୟାଡ଼ାମ ବେଶୀ ଦୂର ରହୁନାହାନ୍ତି, ବୁର୍ଲା ଏଇଠି ଭୁବନେଶ୍ୱର ବି ପାଖେ। ଆଉ ମ୍ୟାଡ଼ାମକୁ ବି ଦେଖାହବ। ମ୍ୟାଡ଼ାମ ବି ଆମର ରଶ୍ମି ମ୍ୟାଡ଼ାମଙ୍କର ବି ଘର ବି ଏବେ ଚାଲିବ ଗୋଟେ, ମ୍ୟାଡ଼ାମ ତାଙ୍କର ବି ଜାଗା ପଚାରି ଦେଇଛି, ଦରକାର ପଡ଼ିଲେ ମ୍ୟାଡ଼ାମକୁ ଯିବା ଚିହ୍ନିବା। ଆଉ ଗୋଟେ ମାନେ ମ୍ୟାଡ଼ାମ ସାଙ୍ଗରେ ଯେଉଁ ସ୍କୁଲ ଟାଇମ୍ରେ ମ୍ୟାଡ଼ାମ ସାଙ୍ଗରେ ଯେଉଁ ଏଣ୍ଟରଟେନମେଣ୍ଟ ପାଇଛୁ, ମ୍ୟାଡ଼ାମ ବୋଧହୁଏ ଏଇଠି ଥାନ୍ତେ ଯଦି ଆହୁରି ଆମେ ମାନେ ଗୋଟେ ଅଧିକ ଏଣ୍ଟରଟେନମେଣ୍ଟ ହେଇଥାନ୍ତା। ସେଇଟା ଗୋଟେ ସେ ଇଏଟା ଆମେ ଟିକେ ମିସ୍ କଲୁ। କ'ଣ ମ୍ୟାଡ଼ାମ ଯେବେ ବି ଆମେ ଗୋଟେ ଛୋଟିଆ ଫଙ୍କସନ୍ ହେଲେ ଆମେ କ'ଣ ଲାଜ କରିବୁ, କେବେ ବି କ'ଣ ସିନିୟର ଜୁନିୟର ମ୍ୟାଡ଼ାମ କେବେ ବି ଲାଜି ହୁଅନ୍ତିନି, ଗୋଟେ କହିବେ କି କ'ଣ କରିବେ। ମୋତେ ମ୍ୟାଡ଼ାମ ଯେମିତି ଜଲି ଆଉ ସବୁ ଏଣ୍ଟରଟେନ୍ ହେଇକି ସବୁବେଳେ ଯେଉଁ ଖୁସିରେ ପାର୍ଟିସିପେଟ୍ କରୁଥିଲେ, ଆଉ ସେଇଟା ଗୋଟେ ଖୁସିର କଥା। ଆଉ ମ୍ୟାଡ଼ାମଙ୍କ ବିଷୟରେ କ'ଣ କହିବି, ଆମେ ଗୋଟେ ଲାଷ୍ଟ ଟାଇମ୍ ଫଙ୍କସନ୍ କଲାବେଳକୁ ମ୍ୟାଡ଼ାମ ଫଙ୍କସନ୍ର ଠିକ୍ ଆଗରେ ଆସି, ମୁଁ ଭାବୁଥିଲି ବୋଧେ ଆସିବେନି, ଲାଷ୍ଟ ହେଇଗଲାଣି, ଲିପା ମ୍ୟାଡ଼ାମ ଏବେ ଆସିବେନି ବୋଧେ ମୋତେ ଲାଗୁଥିଲା। ମୋତେ ଅତ୍ୟନ୍ତ ଖୁସି ଲାଗିଲା କି ମ୍ୟାଡ଼ାମ ଠିକ୍ ସେଇଦିନ ଏକା ପହଞ୍ଚିଲେ ଆଉ ଫଙ୍କସନ୍ରେ ଆମ ସାଙ୍ଗେ ରହିକି ପାର୍ଟିସିପେଟ୍ କଲେ, ଅତ୍ୟନ୍ତ ଖୁସି ଲାଗିଲା। ଏଇସବୁ ଜିନିଷ ଯେଉଁ ରହୁଛି, ଆମେ ସମସ୍ତେ ଅଲଗା ଅଲଗା ଜାଗାରୁ ଆସୁଛୁ, ଆମ ଭିତରେ ପ୍ଲସ୍ ମାଇନସ୍ କେତେବେଳେ କ'ଣ ଇରିଟେଟ୍ ଆସୁଥିବ, ସିଚୁଏସନ୍ ଆସିବ, ଆମ ଭିତରେ ମାତ୍ର ମନାନ୍ତର କେବେ କରିବାନି।
ମ୍ୟାଡ଼ାମ।
ଆମେ ସବୁବେଳେ ଚେଷ୍ଟା କରିବା କି ଆମେ ଯେମିତି ଏବେ ମିଶିକି ଗୋଟେ ୟୁନିଟି ଦେଖାଉଛୁ, ସେ ୟୁନିଟି ରହୁ ଆଉ ସବୁ ଖୁସିରେ ରଖିବା। ଆଉ ମ୍ୟାଡ଼ାମ ବିଟାକୁ ତାଙ୍କର ଆଗାମୀ ଜୀବନ ପାଇଁ ଆଗକୁ ତାଙ୍କର ଭଗବାନ ପ୍ରାର୍ଥନା କରୁଛୁ ଆଉ ତାଙ୍କର ମାନେ ରିଟାୟାରମେଣ୍ଟ ଜୀବନଟା ଭଲରେ ସବୁ ଆଗକୁ କରନ୍ତୁ। ଆଉ ଏଇ ଲିପା ପରିସର ତ ଆମର ପ୍ରଚାର ଚାଲିଥିବ। ମ୍ୟାଡ଼ାମଙ୍କର ବୋଧହୁଏ ରିଟାୟାରମେଣ୍ଟ ଦେବେନି, ମ୍ୟାଡ଼ାମଙ୍କର ଆହୁରି ବର୍ଷେ ଅଛି। ତାପରେ ଆମେ ଦେଖିଲେ ଭେଟ ହେଉଥିବ। ମ୍ୟାଡ଼ାମଙ୍କ ଘର ମାନେ ଘର ବି ସ୍ୱର ସିଆଡ଼େ, ମୋ ଘର ମାନେ ତାଙ୍କ ମ୍ୟାଡ଼ାମଙ୍କ ଘର ଡେଇଁକି ଯାଉଛି, ଦରକାର ପଡ଼ିଲେ ସିଆଡ଼େ ହେଲେ ମିଶିକି ଯାଇକି ବୁଲି ଦେଇକି ଆସିବୁ। ଆଗକୁ ମ୍ୟାଡ଼ାମ ଆଉ ଫିଲ୍ମଟା ଥିବ ବାହାର କରିବେ, ନିହାତି ଆମକୁ ଡାକିବେ, ଆମେ ଆଶା କରିକି ବସିବୁ। ଆମର ଗୋଟେ ପରିବାର ହେଇଯାଇଛି ବୋଲି ଏତିକି କଥା ଆମେ କହି ବି ପାରୁଛୁ ମ୍ୟାଡ଼ାମମାନଙ୍କୁ, ସେଇଟା ହେଉଛି ବଡ଼ କଥା। ସେଇଟା ଚାହୁଁଛି ଏବେ ଆମମାନଙ୍କ ରିଲେସନ୍ ବି ସେଇ ପ୍ରକାର ହିଁ ବଢ଼ି ଚାଲୁ କି କାଲିକୁ ଆପଣଙ୍କ ଭିତରେ କିଏ ଗଲେ ହେଲେ ବି ଆମକୁ ସେ ଫିଲିଂଟା ଆସୁ, ସେ ଆଟାଚମେଣ୍ଟଟା ଆସୁ। ତାପରେ ଅବଭିୟସଲି ସବୁ ଅଲଗା ଅଲଗା ଜାଗାରେ ଆସିଲେ ଏଇଠି ଆମେ ଗୋଟେ ପରିବାର ବନିଯିବା। ପୁରା ଟାଇମ୍ ଆମେ ଏଇଠି ରହୁଛେ, ଆମେ କୁଆଡ଼େ ଯାଇପାରୁଛେ? ବେଶୀ ବେଶୀ ଜଗନ୍ନାଥ ଖାଇବାକୁ ଯିବ, ଆଉ କ'ଣ କରିବ? ନହେଲେ ଯାହା ଅଛି କ୍ଲବରେ ଆସିକି ହଉଥିବା, ତ ଲାଗୁଥିବା ଟସନ ଲାଗୁଥିବା, ମାତ୍ର ପ୍ରେମ ଆମ ଭିତରେ ଯେମିତି ଅଛି ସେଟା ସବୁବେଳେ ବଜାୟ ରହୁ। ଏତିକି କହିକି ମୁଁ ରହୁଛି। ଧନ୍ୟବାଦ।
Madam, secretary, Deepa madam, president madam, Sarita madam ଆଉ ମୁଁ ବି ଲିପା ମ୍ୟାଡ଼ାମଙ୍କ ସହିତ ଏତେ କିଛି ମିଶିନି, କିନ୍ତୁ ଯେତିକି ବି ମ୍ୟାଡ଼ାମଙ୍କ ବିଷୟରେ ଜାଣିଛି, ସେ ବହୁତ ଭଲ ଆଉ ବହୁତ ହସମଜାକ। ତାଙ୍କ ଭଳିଆ ଲୋକ ମିଳିବା ଦୁର୍ଲଭ। ଆଉ ମାନେ ଆମେ ଭାବିବା ଯେ ଏତେ ଏଜ୍ର ଆମେମାନେ କରିପାରିବୁନି ଯାହା, ମ୍ୟାଡ଼ାମ କିନ୍ତୁ ମ୍ୟାଡ଼ାମଙ୍କର ବହୁତ ଲିମିଟେଡ଼ ସବୁଥିରେ। ସେ ମାନେ କହୁଥିଲେ ନା ବୋଲି ନାହିଁ, ହଁ କରିବା, ତମେ ଡ୍ୟାନ୍ସ କର, ତମେ ଏଇଟା କର, ନା ବୋଲି ଆଉ ମୁଁ ବିଦାୟ ଦେଉଛି।
ଆରେ ଯାଅ ଯାଅ ଯାଅ। ନମସ୍କାର, ନମସ୍କାର।
ସେ ମାମି ଜି।
और फ्रेंडली नेचर नहीं है, जूनियर में सबके साथ में अच्छे से मिलते हैं।
ମୁଁ ଦି ଜଣ ମ୍ୟାଡ଼ାମଙ୍କ ବିଷୟରେ ଗୋଟେ ଜିନିଷ କହିବି କି
Respected madam and respected madam, Limpa madam ଆଉ ୟୁନିଫେଡ୍ ମ୍ୟାଡ଼ାମଙ୍କ ଭିତରେ ଗୋଟେ ଜିନିଷ ପୁରା କମନ୍, ଦି ଜଣ ପୁରା ଖୋଲା ହୃଦୟର। ଯାହା ମନରେ, ମ୍ୟାଡ଼ାମ ବି କେତେବେଳେ ରାଗିକି କୁହନ୍ତୁ କି କେତେବେଳେ ମାନେ ହସିକି କୁହନ୍ତୁ, ଯାହା ବି ସେ ଯାହା ତାଙ୍କ ମନରେ ଅଛି ସେ କହିଦିଅନ୍ତି। ସେ ରଖନ୍ତିନି କେବେ, ମାନେ ଭିତରେ କୋଉ ଜିନିଷ ରଖନ୍ତି ଆଉ ସବୁ ଜିନିଷ ସେୟାର କରନ୍ତି। ମାନେ ମୋତେ ସବୁ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ମ୍ୟାଡ଼ାମ ତାଙ୍କର ଘର ବିଷୟରେ ବି ଯେମିତି ସମସ୍ତେ ଜାଣିଛନ୍ତି, ମାନେ ତାଙ୍କ ଝିଅର ମ୍ୟାରେଜ ଜିନିଷ ହଉ, ଯୋଉଟାକି ବହୁତ ସେନ୍ସିଟିଭ ଜିନିଷ, କହିବା କରନ୍ତି, କିନ୍ତୁ ଏତେ ଖୋଲା, ସମସ୍ତଙ୍କୁ ଗୋଟେ ପରିବାର ଭଳିଆ ଭାବନ୍ତି, ସବୁ ଜିନିଷ ସେୟାର କରନ୍ତି। ଆଉ ମାନେ ମ୍ୟାଡ଼ାମ ମାନେ ଯାହା ବି କେତେବେଳେ ମାନେ ଛୋଟ ମୋଟ ଭୁଲ ହେଇଯାଇଛି ମ୍ୟାଡ଼ାମ, ସେଇଟା ଆପଣ କ୍ଷମା କରିଦେବେ, କାହିଁକି ମାନେ ଏଇଟା ଗୋଟେ ଫ୍ୟାମିଲି ଆକ୍ଚୁଆଲି, କାହା ନା କାହା ଦ୍ୱାରା କିଛି ନା କିଛି ତ ଭୁଲ ହେଇ ଯାଇଥିବ କେବେ ନା କେବେ। ଆଉ ୟୁନିଫେଡ୍ ମ୍ୟାଡ଼ାମଙ୍କ ସହିତ ମୁଁ ଯେତିକି ଯେବେଠୁ ମିଶିଲିଣି, ମ୍ୟାଡ଼ାମ ଏତେ ହସଖୁସି ମିଜାଜର ଲୋକ, ମାନେ ଜଣେ ଲୋକକୁ ହସେଇ ପାରୁଥିବ ଯେ ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ମ୍ୟାଡ଼ାମଙ୍କ ପାଖରେ ଯେ ଆପଣ 5 ମିନିଟ୍ ବି ରୁହନ୍ତୁ, ଆପଣ ପୁରା ଫୁଲି ଚାର୍ଜ ଦେଇକି ଯିବେ। ବହୁତ। ଆଉ ମାନେ ଦି ଜଣ ବହୁତ ସିମ୍ପଲ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଦି ଜଣ ବହୁତ ସହନଶୀଳ। ପର୍ସନାଲ ଲାଇଫରେ ବି ବହୁତ ସହନଶୀଳ। ମୁଁ ଜାଣିଛି ସାର୍ ଦି ଜଣ ରାଗି, ବଟ୍ ମ୍ୟାଡ଼ାମ ଦି ଜଣ ପୁରା ଶାନ୍ତ ଘରେ। ଆଉ ବହୁତ ଭଲସେ ମାନେ ସାର୍ଙ୍କୁ ଭଲସେ ଘରେ ରଖିଥିଲେ ତ ସାର୍ ଆମ ମାନେ ପାୱାର ଜିନିଷ ଭଲସେ ବୁଝିପାରୁଥିଲେ। ଆଉ ମ୍ୟାଡ଼ାମ ନେକ୍ସଟ ୟୁଟ୍ୟୁବର ମାନେ ଜର୍ଣ୍ଣି ପାଇଁ ବେଷ୍ଟ ୱିଶେସ୍। ଆହୁରି ଆଗକୁ ବଢ଼ନ୍ତୁ ଆଉ ଆମେ ନିଜକୁ ପ୍ରାଉଡ ଫିଲ୍ କରିବୁ, ମାନେ ପାର୍ଟ ଅଫ୍ ଆପଣଙ୍କର ସେ ୟୁଟ୍ୟୁବ ଜର୍ଣ୍ଣିର ବି, କାହିଁକି ଏଇଠୁ ହିଁ ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା। ଆମେ ଚାହୁଁଛୁ ଆହୁରି ଆପଣଙ୍କର 1 ଲାଖ ସବସ୍କ୍ରାଇବର ଯାଏଁ ଆମେ ମାନେ କାମନା କରୁଛୁ। ଆଉ ବହୁତ ସାରା ସୁସ୍ଥ ଆଉ ମଙ୍ଗଳମୟ ଜୀବନ ପାଇଁ ମୋର କାମନା। Will miss you, madam.
Will miss you, madam.